ଯୋଉଦିନ ଅଘଟଣ ଘଟିଛି, ହାଇକୋର୍ଟର ଇଜଲାସରେ ଯେମିତି ହବା କଥା ତଦନ୍ତ ଚାଲିଛି। ଆଇନତଃ ଯାହା ହବା ଦରକାର ରାଜ୍ୟ ସରକାର ସବୁବେଳେ ପ୍ରାଧାନ୍ୟତା ଦିଅନ୍ତି, ଏ କେସ୍ରେ ମଧ୍ୟ ହବ। ଆଉ ଆପଣ ମନେ ରଖିଥାନ୍ତୁ, ଦୋଷୀ ଯେ କେହି ବି ହଉ ଦଣ୍ଡ ନିଶ୍ଚୟ ପାଇବ।
ସାର୍, ସେ ପରିସ୍ଥିତିରେ ସେଠି ହିଂସା ହେବା ଇଲେକ୍ସନ ସମୟରେ ଲୋକଙ୍କ ଉପରେ ପ୍ରଭାବିତ ପକେଇବ ନା ଆଇନ ଶୃଙ୍ଖଳା ପୋଲିସ।
ଓଡ଼ିଶା ହେଉଛି ଗୋଟେ ଶାନ୍ତପ୍ରିୟ ରାଜ୍ୟ ଏବଂ ଆପଣ ନିଜେ ଜାଣିଛନ୍ତି ଯେ ଯେତେବେଳେ ବି ଆପଣଙ୍କ NCRB report ଆସେ, ଭାରତବର୍ଷରେ ସବୁଠୁ ବେଷ୍ଟ ଫିଚର ଥାଏ ଓଡ଼ିଶାର। ନ୍ୟାଚୁରାଲି ଯଦି କିଏ ଭେଷ୍ଟେଡ ଇଣ୍ଟରେଷ୍ଟ ରଖିକି ବଦନାମ କରିବା ପାଇଁ ଚେଷ୍ଟା କରିବ, ସେଟା ହବ ନାହିଁ।
ଆଜ୍ଞା, ମୁଖ୍ୟମନ୍ତ୍ରୀ ଓହ୍ଲେଇବେ ନିର୍ବାଚନ ମଇଦାନ ପ୍ରଚାରକୁ ଝାରସୁଗୁଡ଼ାରେ, କେବେ କଣ ହଉଛି?
ଆପ୍ରୋପ୍ରିଏଟ ସମୟରେ ଆପଣଙ୍କୁ ସେ ଖବର ଦିଆଯିବ।
7 ତାରିଖରେ ଓହ୍ଲେଇବେ ବୋଲି ଗୋଟେ ପ୍ରକାର ଶୁଣା।
ଆପଣମାନେ ତ ସମସ୍ତେ ଏନଲାଇଟେଣ୍ଡ ଜର୍ଣ୍ଣାଲିଷ୍ଟ, ନିଶ୍ଚିତ ଭାବେ ଆପଣଙ୍କୁ ଖବର ଖୁବ ଶୀଘ୍ର ଆମେ ଦେବୁ।